ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର। ହଁ ସାର୍, ଅଣକାରୁ କହୁଥିଲି।
ହଁ, ନମସ୍କାର।
ଆପଣଙ୍କୁ କାଲି ତ ଫୋନ୍ କରିଥିଲି, ପରଦିନ ଫୋନ୍ କରିଥିଲି, ଆପଣ କ'ଣ ବୁଝିଲେନି?
ଆଜ୍ଞା।
ମୁଁ ଅଣକାରୁ କହୁଥିଲି।
ହଁ, କ'ଣ ହେଇଛି?
ଆପଣ ତ କାଲି ଫୋନ୍ କରିଥିଲି, ଆଜି ବି ଫୋନ୍ କରିଛି, ପରଦିନ ଫୋନ୍ କରିଥିଲି, ଆପଣ କିଛି ବୁଝିଲେନି। ବାଧ୍ୟ ହେଇକି ଏଇ ଯେଉଁ ଗେଟ୍ କଥାଟି,
କ'ଣ? ହଁ, କୋଉ ଗେଟ୍?
ଏଇ ଯେଉଁ ଅଣକା ୟୁଜିଏମ୍ ସ୍କୁଲରେ ଯେଉଁ ଆମର କ୍ୱାରେଣ୍ଟାଇନ୍ ହଲ୍ ହେଇଛି।
ଆଚ୍ଛା, ଗେଟ୍ ଲାଗିବ କି ନାହିଁ ଆପଣଙ୍କ ମୁଣ୍ଡ ବ୍ୟଥା କାଇଁ ହେଉଛି?
ଆଜ୍ଞା, ବେଡ଼୍ଟା ଲାଗୁନି ବୋଲିକି ଆମେ ଆପଣ ନ ବୁଝିପାରିବେ ଯଦି ଆମେ ବାଧ୍ୟ ହେଇକି କଲେକ୍ଟର ଆଶ୍ରୟ ନେବୁ।
ଗେଟ୍ ଲଗେଇବା ନ ଲଗେଇବା ପାଇଁ ଆପଣଙ୍କ ମୁଣ୍ଡ କାହିଁକି ବ୍ୟଥା ହେଉଛି କହିଲେ? କ'ଣ କାହିଁକି?
ଆଜି କଲେକ୍ଟର ପାଖକୁ ଯିବୁ।
କିଏ ସେ ଆପଣ? କିଏ ପଚାରିବାକୁ?
ଆଜ୍ଞା, ଆମେ ଗାଁର ଲୋକ, ଏଇଥିପାଇଁ ଆମ ମୁଣ୍ଡ କଥା ହେଉଛି, ରୋଗଟାକୁ ଆପଣ ପୁରଉଛନ୍ତି ଆମ ଗାଁରେ।
ଗେଟ୍ ଲଗେଇବା ଦାୟିତ୍ୱ ହେଉଛି ପଞ୍ଚାୟତର କି ବିଡ଼ିଓଙ୍କର। ଆପଣଙ୍କ କାହିଁ ମୁଣ୍ଡ ବ୍ୟଥା ହେଉଛି? କ'ଣ ପାଇଁ ମୁଣ୍ଡ ବ୍ୟଥା ହେଉଛି? ବାରମ୍ବାର ମୋତେ କ'ଣ ପାଇଁ ଟେଲିଫୋନ୍ କରୁଛ? କାହିଁକି ଫୋନ୍ କରୁଛ?
ଆଜ୍ଞା, ଫୋନ୍ କରୁଛୁ ଆମ।
କରୋନା ଖୋଲୁଛି ଗୁମର, ଆଳୁ ଖୋଳୁ ଖୋଳୁ ମହାଦେବ। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏପଟେ ପ୍ରବାସୀ ଓଡ଼ିଆଙ୍କ ଆଗମନକୁ ଦେଖି ଚିନ୍ତାରେ ଗ୍ରାମବାସୀ। ନା ଅଛି ସୁରକ୍ଷା ବଳୟ, ଏପଟେ ଗାଁ ମୁହାଁ ପ୍ରବାସୀ ଓଡ଼ିଆ। ପ୍ରଶାସନର କାର୍ଯ୍ୟ ତତ୍ପରତାକୁ ନେଇ ଉଠିଲା ପ୍ରଶ୍ନ। ଆମେ କହୁଛୁ ବଡ଼ଚଣା ବ୍ଲକ ଅଣକା ଗ୍ରାମ ପଞ୍ଚାୟତର ଦୃଶ୍ୟ। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପ୍ରସ୍ତୁତ ହେଉଥିବା ବେଳେ ସ୍କୁଲର ସୁରକ୍ଷା ବଳୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ପାଚେରୀ ନଥିବା ହେତୁ ଛେଳି ଗାଈ ବୁଲୁଛନ୍ତି ସ୍କୁଲ ହତା ଭିତରେ। ଯଦି କୌଣସି ପ୍ରବାସୀ ଯୁବକ କେତେବେଳେ କୁଆଡ଼େ ଚାଲିଯିବ, ଗ୍ରାମର ଅନ୍ୟମାନଙ୍କ ପାଇଁ ସଂକ୍ରମଣର ଭୟ କିପରି ନାହିଁ, ଏକ କୋକୁଆ ଭୟ ସୃଷ୍ଟି କରିଛି ଗ୍ରାମବାସୀଙ୍କ ମନରେ।
ମୁଁ ସଞ୍ଜନା ସାଗରିକା ନାୟକ, ଅଣକା ପଞ୍ଚାୟତ, ଅଣକା ଗାଁରୁ କହୁଛି।
ଆଚ୍ଛା, କ'ଣ ଅସୁବିଧା ରହିଛି?
ଅସୁବିଧା ଏଇଆ ହେଉଛି କି ଆମର ଯେଉଁ ସରକାରଙ୍କ ନିୟମ ଅନୁସାରେ ପ୍ରବାସୀ ଓଡ଼ିଆମାନେ ନିଜ ଗାଁକୁ ଫେରୁଛନ୍ତି। ଆମ ଗାଁକୁ ମଧ୍ୟ 90 ଜଣ ପଞ୍ଜୀକରଣ କରିଛନ୍ତି ଏଇ ଅଣକା UGME ସ୍କୁଲରେ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଆମ ସ୍କୁଲର ପରିସ୍ଥିତି ସେମିତି ନାହିଁ ଯେଉଁକି ଆମେ ଏଇଟାକୁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଅନୁମତି ଦେବୁ।
କ'ଣ ଅସୁବିଧା ହେଇଛି ସ୍କୁଲର?
ଅସୁବିଧା ଏଇଆ କି ବାଉଣ୍ଡ୍ରି ୱାଲ୍ ଠିକ୍ସେ ନାହିଁ, ଚାରିଆଡ଼ ଖୋଲା ମେଲା, ଛେଳି ଗାଈ ଗୋରୁ କୁକୁଡ଼ା ସବୁ ପଶି ଆସୁଛନ୍ତି ତା ଭିତରକୁ। ଆଉ ବହୁତ ଆଡ଼େ ବି ଆମେ ଦେଖି ଟିଭିରେ ଦେଖୁଛୁ, ୟୁଟ୍ୟୁବରେ ଦେଖୁଛୁ କି ରୋଗୀମାନଙ୍କୁ ରଖାଯାଉଛି ଆଉ ସେମାନେ ବଡ଼ ବଡ଼ ବାଉଣ୍ଡ୍ରି ୱାଲ୍ ବି ଡେଇଁକି ପଳାଉଛନ୍ତି। ଆମ ସ୍କୁଲକୁ ପୁରା ଆମ ଗାଁଟା ଘେରିକି ରହିଛି। ଆଉ ଏଇଠି ରୋଗୀ ରହିବେ, ଆମର ତ ବାଉଣ୍ଡ୍ରି ୱାଲ୍ ନାହିଁ, ଗେଟ୍ ନାହିଁ, ଆଉ ସେମାନେ ଯାଇକି ବାହାରେ ବୁଲିବେ, ଯାହାଦ୍ୱାରା କି ପୁରା 100ରୁ 100% ଆମ ଗାଁ ଲୋକମାନେ ମହାମାରୀ କରୋନାର ସଂକ୍ରମଣ ହେବାର ସୁଯୋଗ ଅଛି ନିଶ୍ଚିନ୍ତ ଭାବେ। ସେଇଥିପାଇଁ ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଆମର ସ୍କୁଲର ଏଇ ବାଉଣ୍ଡ୍ରି ୱାଲ୍ଟା କରାଯାଉ ଆଉ ଗେଟ୍ ଯେଉଁ ମଇଳା ଅଛି ସେଇଟା ଗେଟ୍ ଲଗାଯାଉ, ତାପରେ ଏଇଟା କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉ।
ଆପଣଙ୍କ ନଜରରେ ଏଠି ପାଖାପାଖି କେଉଁଠି କ'ଣ ଅଛି? କେଉଁଠି ସେଫ୍ ଜାଗା ଅଛି କି ଯେଉଁଠି ହେଇପାରିବ ଏଠି?
ସେଫ୍ ଜାଗା ଆମର
ଆପଣଙ୍କ ଗାଁରେ ଆଉ କୋଉଠି ଅଛି କି ଜାଗା ସେମିତି ଯେ ଏଠି ନ କରାଗଲେ ସେଠି କରାଯାଇପାରିବ?
ନାଇଁ। ଆଉ ସେମିତି ତ ପଞ୍ଚାୟତ ଅଫିସ୍ ଆମର ସାଇଡ଼୍ରେ ଅଛି ଯେ, କିନ୍ତୁ ପଞ୍ଚାୟତ ଅଫିସରେ ଆମେ ଶୁଣିବାକୁ ପାଉଛୁ ଯେ କିଏ ଜଣେ ବିଜନେସ୍ କରୁଛନ୍ତି ସିମେଣ୍ଟ ରଖିକି। ତ ଆମେ ସେଇଠି ଗାଁ ଲୋକ କହୁଛନ୍ତି କି
ପଞ୍ଚାୟତ ଅଫିସରେ ସିମେଣ୍ଟ ବେପାର ହେଉଛି?
ପଞ୍ଚାୟତ ଅଫିସରେ ସରପଞ୍ଚ କାହାକୁ କାଳେ ଭଡ଼ା ଦେଇଛନ୍ତି, ସେଇଠି ସିମେଣ୍ଟ ରଖା ହେଇକି ବେପାର କରାଯାଉଛି। ତ ସେଇଠି ଘର ତ ବ୍ଲକ ରହିଛି ନା, ସେଠି କେମିତି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇପାରିବ?
ଆଚ୍ଛା, ଏ ବିଷୟରେ ଆପଣ ସରପଞ୍ଚ ସାଙ୍ଗରେ ଆଲୋଚନା କରିଛନ୍ତି?
ସରପଞ୍ଚ ସହିତ ଆମେ ଆଲୋଚନା କରୁଛୁ, କିନ୍ତୁ ସରପଞ୍ଚ କହୁଛନ୍ତି ମୁଁ ସେ ବିଷୟରେ କିଛି ଜାଣିନି କିଏ ସେଠି ସିମେଣ୍ଟ ରଖିଛି।
ଆଚ୍ଛା, ଆଉ କାହାକୁ କହିଛନ୍ତି?
ବିଡ଼ିଓ।
ବିଡ଼ିଓଙ୍କୁ ବି ଜଣେଇଛୁ, କିନ୍ତୁ ବିଡ଼ିଓ କହୁଛନ୍ତି ଯେ ଆମେ ସେ କଥା ବୁଝିବୁ, ତମ ମୁଣ୍ଡ କାହିଁକି ବିନ୍ଧୁଛି, ଆମେ ସିମେଣ୍ଟ ବାହାର କରିବୁ କି ଗେଟ୍ ଝୁଲେଇବୁ କି ବାଉଣ୍ଡ୍ରି ୱାଲ୍ କରିବୁ ସେ କଥା ଆମେ ବୁଝିବୁ, ତମେ କିଏ ମୋତେ କାହିଁକି ବାରମ୍ବାର ପଚାରୁଛ, ଏ କହିକି କଥା କାଟି ଦେଉଛନ୍ତି। ଆଉ
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମ ସ୍କୁଲର ଏଇ ଯେଉଁ ବାଉଣ୍ଡ୍ରି ୱାଲ୍ ଗୁଡ଼ା ଖାଲି ଅଛି ଅଧା ଜାଗା, ସେଗୁଡ଼ାକ କମ୍ପ୍ଲିଟ୍ କରାଯାଉ, ସ୍କୁଲରେ ଗେଟ୍ ଲଗାଯାଉ।
ଗାଁ ଅଣକା, ସୁଧାଂଶୁ ନାୟକ। ଆମର ସମସ୍ୟା ହେଉଛି ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁଗୁଡ଼ାକ ଏଇ ଯେଉଁ ଗେଟ୍ ଫେଟ୍ ଫାଙ୍କା ହେଇଛି, ଏଗୁଡ଼ାକ ଯେବେ ସମ୍ପୂର୍ଣ୍ଣ କଭର୍ କରିକିରି ରୋଗୀ ରଖାଯାଏ, ତାହେଲେ ଆମର କୌଣସି ପ୍ରତିବାଦ ନାହିଁ।
ଆଚ୍ଛା, ଏ ବିଷୟରେ ଆପଣ କାହାକୁ କହିଛନ୍ତି?
ଆମେ ବିଡ଼ିଓକୁ କହିଛୁ, ବିଡ଼ିଓକୁ ବାରମ୍ବାର କହିଲେ ବି ମଧ୍ୟ, ବିଡ଼ିଓକୁ ସରପଞ୍ଚକୁ କହିଲେ ମଧ୍ୟ ସେ କୌଣସି ଜବାବ ଦେଉନାହାନ୍ତି, କହୁଛନ୍ତି ଆପଣ କରିଦିଅନ୍ତୁ।
କିଏ କହୁଛନ୍ତି?
ବିଡ଼ିଓ କହୁଛନ୍ତି,
ଆଉ କ'ଣ କହିଲେ?
କହିଲେ ଆପଣମାନେ କରିଦିଅନ୍ତୁ।
କ'ଣ କରିଦିଅନ୍ତୁ?
ମୁଁ ତାଙ୍କୁ ବିଡ଼ିଓଙ୍କୁ କହିଲି, କହିଲେ ଆପଣ ତ ରହିଲେ ନିଜେ ଇଏ ଅଧିକାରୀ, ଆମେ ସାମାନ୍ୟ ଲୋକ, ଆମେ କ'ଣ କରିବୁ, ଆମେ କ'ଣ ଗେଟ୍ ଲଗେଇବୁ, ଆମେ କ'ଣ ପ୍ରାଚୀର ଠିଆ କରିବୁ।
ଆପଣ କହୁଛନ୍ତି ଗେଟ୍ ଲଗେଇବା ପାଇଁ, ପାଚେରୀ ତିଆରି କରିବା ପାଇଁ।
କ୍ୱାରେଣ୍ଟାଇନ୍ ସେଣ୍ଟର ହଉ, ଆମର କିଛି ପ୍ରତିବାଦ କରିନାହିଁ, କାହା ବିରୁଦ୍ଧରେ ମଧ୍ୟ କହିବାରେ ନାହିଁ। ଆମର ଜିନିଷ ହେଉଛି ଯେଉଁଟା କ୍ୱାରେଣ୍ଟାଇନ୍ରେ ଆବଶ୍ୟକ, ଯେ କି ଲୋକ ଡେଇଁକିରି ନ ଯାଇପାରିବେ, ହେଇ ଅଲଗା ଜାଗାରେ 100 200 ଲେଖା ଡେଇଁ ପଳେଇ ଯାଉଛନ୍ତି। ବହୁତ ସେଇଭଳି ଭିଡ଼ିଓ ଆସୁଛି, କିନ୍ତୁ ସେଇଭଳି ନ ହେଇକିରି ଏଇଭଳିଆ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ କରାଗଲେ ଆମର କୌଣସି ପ୍ରତିବାଦ ନାହିଁ।
ଏଠି ପ୍ରପର୍ ସେଫ୍ଟି ନାହିଁ ଆପଣ।
ମୋ ନାଁ ହେଉଛି ପାଣ୍ଡବ ଚରଣ ଜେନା, ଆମ ଘର ହେଉଛି ଅଣକା।
କ'ଣ ହେଇଛି ଆପଣଙ୍କର?
ଆପଣଙ୍କର ଯେଉଁ ସରକାରୀ ନିୟମ ଅନୁସାରେ ଯେଉଁମାନେ ବାହାର ରାଜ୍ୟରୁ ଆସି ଏଠି ରହିବା କଥା, ଏଠି ସରକାରଙ୍କର ଯେଉଁ ନିୟମ ଅଛି ଏଠି ଉଲ୍ଲଙ୍ଘନ ହେଇଛି। ତେଣୁ ଆମେ କାହା ବିରୁଦ୍ଧରେ କହୁନୁ, ସରକାର ନିୟମଟାକୁ ଏଠି ପାଳନ କରାଯାଉ।
କ'ଣ ସରକାରଙ୍କର ନିୟମ?
ସରକାରଙ୍କ ନିୟମ ଯାହା ଅଛି, ଯେଉଁ ରୋଗୀମାନେ ରହିବେ ଚାରିକର କମ୍ପାଉଣ୍ଡ ୱାଲ୍ ତିଆରି ହେବ, ରୋଗୀ ଯେଭଳି ଭାବରେ ବାହାରକୁ ନ ଯାଇପାରିବ, କିନ୍ତୁ ଏଠି ସେ ନିୟମ ପାଳନ କରାଯାଇ ନାହିଁ।
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ରୋଗୀକୁ ଆମେ ବିରୋଧ କରୁନୁ, ରୋଗକୁ ବିରୋଧ କରୁଛୁ। ତେଣୁ ଏଠି ଯଥାସମ୍ଭବ ଗେଟ୍ ଲଗାଯାଇକିରି ରୋଗୀଙ୍କୁ ରଖାଯାଉ।
ଯଦି ୱାଲ୍ ନ ହୁଏ କ'ଣ କ୍ଷତି ହେବ?
ୱାଲ୍ ନହେଲେ ସେ ରୋଗ ହୁଏତ ଯେଉଁ ପ୍ରକାର ବିଶ୍ୱ ମହାମାରୀ ରୂପ ନେଇଛି, ଏଠି ହୁଏତ ଆମର ଏଠି ବ୍ୟାପି ଯାଇପାରେ, ଆମ ଜୀବନ ପ୍ରତି ବିପଦ ଅଛି, ଯେଉଁଥିପାଇଁ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
କେଉଁଭଳି ଭାବରେ ବ୍ୟାପି ଯାଇପାରେ ଆପଣ ଅନୁମାନ କରୁଛନ୍ତି?
ଆଶା କରୁଛୁ, ଯେହେତୁ କି ଏଠି କିଛି ବ୍ୟବସ୍ଥା ନାହିଁ, ଯେଉଁ ପ୍ରକାର ବ୍ୟବସ୍ଥା ରହିବା କଥା ନାହିଁ, ବ୍ୟବସ୍ଥା ନାହିଁ ଏଠି।
କ'ଣ କ'ଣ ସବୁ ବ୍ୟବସ୍ଥା ନାହିଁ?
ପ୍ରଥମତଃ ଗେଟ୍ ନାହିଁ, ଦ୍ୱିତୀୟ ଆଉ ଅସୁବିଧା ଆପଣ ଦେଖୁଛନ୍ତି ଚାରିଆଡ଼େ ମେଲା, ଏଠି ସାଧାରଣ ଲୋକ ମଧ୍ୟ ଏଠି ଡେଇଁକି ଚାଲି ଯାଇପାରିବ, ବିଲେଇ ଛେଳି ପଲ ପଲ ବୁଲୁଛନ୍ତି
ଆଉ କିଛି ଅସୁବିଧା ଅଛି?
ଏ ଯେଉଁ ବାଉଣ୍ଡ୍ରି କାମ ହେଇଥିଲା, କେତେ ଦିନ ତଳେ କାମ ହେଇଥିଲା?
ଏଠି। କାମ ବୋଧେ 3 ମାସ ତଳେ ହେଇଥିଲା।
କିଏ କରିଥିଲେ?
ନାଁଟା।
ଏହି ପାଚେରୀରେ ଥିବା ସୂଚନା ଫଳକ ସ୍ପଷ୍ଟ କହୁଛି କି ପାଚେରୀ ନିର୍ମାଣ ପାଇଁ ଆସିଥିବା ଅର୍ଥ ବ୍ୟୟ ବରାଦ ହୋଇସାରିଛି, ଆଉ ପାଚେରୀ ରଙ୍ଗ ମଧ୍ୟ ହୋଇସାରିଛି, ହେଲେ କାମ ସମ୍ପୂର୍ଣ୍ଣ ହୋଇନାହିଁ କାହିଁକି? କ'ଣ ଥାଇପାରେ ଗୁମର? ପାଚେରୀ ପାଇଁ ଆସିଥିବା ଅର୍ଥ ଗଲା କୁଆଡ଼େ? ଆଉ ଗ୍ରାମବାସୀ ବିଡିଓଙ୍କୁ ପଚାରିବାରେ କ'ଣ କହୁଛନ୍ତି ବିଡିଓ, ଶୁଣନ୍ତୁ ଏହି ଅଡିଓ କ୍ଲିପ୍।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, ନମସ୍କାର।
ହଁ ସାର୍, ଅଣକାଲି କହୁଥିଲି। ଆପଣ କାଲି ତ ଫୋନ୍ କରିଥିଲି, ପରଦିନ ଫୋନ୍ କରିଥିଲି, ଆପଣ କ'ଣ ବୁଝିଲେନି?
ଆଜ୍ଞା।
ମୁଁ ଅଣକାଲି କହୁଥିଲି।
ହଁ, କ'ଣ ହେଇଛି?
ଆପଣ ତ କାଲି ଫୋନ୍ କରିଥିଲି, ଆଜି ବି ଫୋନ୍ କରିଛି, ପରଦିନ ଫୋନ୍ କରିଥିଲି, ଆପଣ କିଛି ବୁଝିଲେନି। ବାଧ୍ୟ ହେଇକି ଏଇ ଯେଉଁ ଗେଟ୍ କଥାଟି,
କ'ଣ? ହଁ, କୋଉ ଗେଟ୍?
ଏଇ ଯେଉଁ ଅଣକା ୟୁଜିଏମ୍ ସ୍କୁଲରେ ଯେଉଁ ଆମର କରେଣ୍ଟଲି ହଲ୍ ହେଇଛି।
ଆଚ୍ଛା, ଗେଟ୍ ଲାଗିବ କି ନାହିଁ ଆପଣଙ୍କ ମୁଣ୍ଡ କଥା କାଇଁ ହେଉଛି?
ଆଜ୍ଞା, ଗେଟ୍ ଲାଗୁନି ବୋଲିକି ଆମେ ଆପଣ ନ ବୁଝିପାରିବେ ଯଦି ଆମେ ବାଧ୍ୟ ହେଇକି କଲେକ୍ଟର ଆଶ୍ରୟ ନେବୁ।
ଗେଟ୍ ଲଗେଇବା ନ ଲଗେଇବା ପାଇଁ ଆପଣଙ୍କ ମୁଣ୍ଡ କାହିଁକି କଥା ହେଉଛି କହିଲେ? କ'ଣ କାହିଁକି?
ଆଜି କଲେକ୍ଟର ପାଖକୁ ଯିବୁ।
କିଏ ଆସେ? ଆପଣ କିଏ ପଚାରିବାକୁ?
ଆଜ୍ଞା, ଆମେ ଗାଁର ଲୋକ, ଏଇଥିରେ ଆମ ମୁଣ୍ଡ ଯାଉଛି ରୋଗଟାକୁ ଆପଣ ପୁରଉଛନ୍ତି ଆମ ଗାଁରେ।
ଗେଟ୍ ଲଗେଇବା ଦାୟିତ୍ୱ ହେଉଛି ପଞ୍ଚାୟତର କି ବିଡ଼ିଓଙ୍କର? ଆପଣଙ୍କ କାହିଁ ମୁଣ୍ଡ କଥା ହେଉଛି? କ'ଣ ପାଇଁ ମୁଣ୍ଡ କଥା ହେଉଛି? ବାରମ୍ବାର ଗୋଟେ କ'ଣ ପାଇଁ ଟେଲିଫୋନ୍ କରୁଛ? କାହିଁକି ଫୋନ୍ କରୁଛ?
ଆଜ୍ଞା, ଫୋନ୍ କରୁଛୁ ଆମ।
ବାଟମାରଣା ହେଉନି ତ? ଆଉ କିଏ ଏହି ଘୋଟାଲା କରିଛି? ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରେ ସେ ଫୋନ୍ ଉଠାଇବାକୁ ନାରାଜ। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହ ଏହି ପାଚେରୀ ନିର୍ମାଣ କରିଥିବା ଘୋଟାଲାରେ ସମ୍ପୃକ୍ତ କର୍ମଚାରୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।